ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଜି ସମ୍ବଲପୁର ଭିଜିଲାନ୍ସ ଟିମ୍ର ନେତୃତ୍ୱରେ ବଲାଙ୍ଗୀର ସୋନପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଜି ଭାସ୍କର ପାତ୍ର ତାଙ୍କ ଅଫିସ ଚାମ୍ବରରେ ତୁଷୁରା ଗଜାନନ ରାଇସ୍ ମିଲ୍ର ମାଲିକ ଆଶିଷ ଶର୍ମାଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲେ। ପରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚାରୋଟି ସ୍ଥାନରେ ଯଥା ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା ତାଙ୍କ ବାସଭବନରେ, ବ୍ରହ୍ମପୁର ବାଲିପଦରରେ, ବଲାଙ୍ଗୀର ଅଫିସରେ ଓ ତାଙ୍କ ଭଡ଼ା ରହୁଥିବା ଘରେ ଚଢ଼ାଉ ଜାରି ରଖିଛି। ତୁଷୁରା ଗଜାନନ ରାଇସ୍ ମିଲ୍ର ମାଲିକ ଆଶିଷ ଶର୍ମା ନିଜ କଷ୍ଟମ ମିଲିଂ ବାବଦକୁ 15 ଲକ୍ଷ ଟଙ୍କାର ଏକ ବିଲ୍ ପାଇବାର ଥିଲା, ଯେଉଁଥିପାଇଁ ଜିଲ୍ଲା ଯୋଗାଣ ଅଧିକାରୀ ତାଙ୍କୁ 50,000 ଟଙ୍କା ଲାଞ୍ଚ ମାଗୁଥିଲେ। ଆଶିଷ ଶର୍ମା ଭିଜିଲାନ୍ସ ଟିମ୍କୁ ଯୋଗାଯୋଗ କରିବା ପରେ ଯୋଜନାବଦ୍ଧ ଭାବେ ଆଜି ତାଙ୍କୁ ଭିଜିଲାନ୍ସ ହାତାହାତି ଧରିଛି। ତେବେ ଏନେଇ ଭିଜିଲାନ୍ସ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ସୂଚନା ମିଳିନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବଲାଙ୍ଗୀରରେ ଏକ ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ଅଧିକାରୀମାନଙ୍କୁ ପିସି ଲାଞ୍ଚ କାରବାରରେ ଲିପ୍ତ ନ ରହିବାକୁ କଡ଼ା ନିର୍ଦ୍ଦେଶ ଦେବା ସହ ଅଫିସ ଛାଡ଼ି ଫିଲ୍ଡରେ କାମଗୁଡ଼ିକ ତଦାରଖ କରିବାକୁ ପରାମର୍ଶ ଦେଇଥିଲେ। ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେବାର 24 ଘଣ୍ଟା ନ ଯାଉଣୁ ବଲାଙ୍ଗୀର ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀ ପି ଭାସ୍କର ପାତ୍ର ଲାଞ୍ଚ ନେଇ ଗିରଫ ହେବା ଚର୍ଚ୍ଚାର ବିଷୟ ସାଜିଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ପାଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।